କିଛି ଦିନ ହେଲା ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ପୋଲିସର ନିଦ ହଜାଇଥିବା ପାଣି ପାଇପ୍ ଡକାୟତ ଦଳକୁ ଗିରଫ କରିଛି ଟାଙ୍ଗୀ ପୋଲିସ୍। ୫ ଜଣିଆ ଡକାୟତ ଦଳକୁ ଗିରଫ କରିବା ସହ ମାଷ୍ଟର ମାଇଣ୍ଡକୁ ମଧ୍ୟ ଗିରଫ କରିବାରେ ସଫଳ ହୋଇଛି ପୋଲିସ୍। ପାଣି ପାଇପ୍ ଲୁଟ୍ ହେବାର ମାତ୍ର 24 ଘଣ୍ଟା ମଧ୍ୟରେ ଲୁଟ୍ ପାଣି ପାଇପ୍ ସହ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ସାମଗ୍ରୀ ଜବତ କରିଛି। ଡକାୟତ ଦଳର ମାଷ୍ଟର ମାଇଣ୍ଡ ଜଣେ ଏମ୍ବିଏ ଡିଗ୍ରୀଧାରୀ ବୋଲି ଜଣାପଡ଼ିଛି। ତାର ନାମ ସତ୍ୟକାମ ଚିଦାନନ୍ଦ ମହାନ୍ତି, ଘର କଟକ ଜଗତପୁର ବୋଲି ଜଣାପଡ଼ିଛି। ଏମ୍ବିଏ ଡିଗ୍ରୀ ଧାରୀ ଜଣକ କୋଲକାତା ଏକ ସଂସ୍ଥାର ଓଡ଼ିଶା ହେଡ୍ ବୋଲି ତଦନ୍ତ ବେଳେ ଜଣାପଡ଼ିଛି। ଏନେଇ ଟାଙ୍ଗୀ ଥାନାରେ ବାଲୁଗାଁ ଏସ୍ଡିପିଓ ମାନସ ରଞ୍ଜନ ବାରିକ ପ୍ରେସମିଟ୍ରେ କହିଛନ୍ତି ଡକାୟତି ଘଟଣାର ଖୁଲାସା। ଟାଙ୍ଗୀ ପୋଲିସ ମାଷ୍ଟରମାଇଣ୍ଡ ସହ ୫ ଜଣ ଡକାୟତକୁ ଗିରଫ କରିଛି। ଏହା ସହ ପୁରୀ ଜିଲ୍ଲାର ନିମାପଡ଼ା ବାମଦେଇପୁର ଗ୍ରାମରୁ 40 ଚୋରା ପାଣି ପାଇପ୍ ଜବତ କରିଛି। ଏହା ସହ ଗୋଟିଏ ମାରୁତି ଡିଜାୟାର କାର, ରବର ଷ୍ଟାମ୍ପ, ଦୁଇଟି ବନ୍ଦ ଲଫାପା, 10 ଗୋଟି ଗୋଟିଏ ଟ୍ରାନ୍ସପୋର୍ଟ ସଂସ୍ଥାର କାଗଜପତ୍ର, ମୋବାଇଲ ଫୋନ୍ ୫ଟା, ଲ୍ୟାପଟପ୍ ଗୋଟିଏ ଓ ଗୋଟିଏ ପେନ୍ଡ୍ରାଇଭ୍ ଜବତ କରିଛି ଟାଙ୍ଗୀ ପୋଲିସ। ଗିରଫ ଡକାୟତଙ୍କ ନାମ ମାଷ୍ଟରମାଇଣ୍ଡ ସତ୍ୟକାମ ଚିଦାନନ୍ଦ ମହାନ୍ତି, ଘର ଜଗତପୁର କଟକ; ସୁଶାନ୍ତ କୁମାର ମହାରଣା, ଘର କଣ୍ଠପୁର, ଜିଲ୍ଲା ପୁରୀ; ବୀରେନ କୁମାର ମହାନ୍ତି, ଘର ହାସନପୁର, ଜିଲ୍ଲା ପୁରୀ; ଶ୍ରୀନିବାସ ମହାରଣା, କଣାସ ଜଳିଆପଡ଼ା, ପୁରୀ; ସୂର୍ଯ୍ୟକାନ୍ତ ମହାରଣା, ଜଳିଆପଡ଼ା, କଣାସ, ପୁରୀ। ଟାଙ୍ଗୀ ଥାନା କେସ୍ ନମ୍ବର 207/22। ଗତ 2 ଦିନ ତଳେ ଟାଙ୍ଗୀ କଲେଜ ପଡ଼ିଆରୁ ଓ ଦୀକ୍ଷିତ ପଡ଼ା ଗ୍ରାମରୁ ପାଣି ପାଇପ୍ ଲୁଟ୍ ହୋଇଥିଲା। ଗ୍ରାମ୍ୟ ପାନୀୟ ଜଳ ଯୋଗାଣର ପାଇଁ ମୋଟା ଲୁହାର ପାଇପ୍ ବ୍ୟବହାର କରାଯାଉଛି। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।